ଏଥର ଗଣେଶ ପୂଜାରେ ରାଜଧାନୀରେ ଡିଜେ ବନ୍ଦ। ଉଭୟ ମେଲୋଡି ଓ ଭସାଣି ପାଇଁ କଟକଣା। ବାଜିବ ପାରମ୍ପରିକ ବାଦ୍ୟ। ଗଣେଶ ପୂଜା ପୂର୍ବରୁ ପୋଲିସ ଓ ପୂଜା କମିଟି ମଧ୍ୟରେ ସମନ୍ୱୟ ବୈଠକରେ ନିଷ୍ପତ୍ତି। କଂଗ୍ରେସ ବାବଦରେ ବିଧାୟକ ତାରା ବାହିନୀପତିଙ୍କ ବିସ୍ଫୋରକ ବୟାନ। କହିଲେ, କାହା ସହ କାହାର ମତ ଠିକ୍ ନାହିଁ। ପ୍ରକୃତ କଂଗ୍ରେସ କର୍ମୀଙ୍କୁ କାନ୍ଦ ଲାଗୁଛି। ଦଳରେ ବିଭାଜନ ସୃଷ୍ଟି ହେଉଛି। ଦଳୀୟ ସ୍ୱାର୍ଥ ବଦଳରେ ନିଜ ସ୍ୱାର୍ଥ ହାସଲ ପାଇଁ ଚେଷ୍ଟା ଚାଲିଛି ବୋଲି କହିଲେ ତାରା। ରାଜ୍ୟରେ ଉତ୍କଟ ହେଉଛି ଡେଙ୍ଗୁ ସ୍ଥିତି। ରାଜଧାନୀରେ ସର୍ବାଧିକ ଆକ୍ରାନ୍ତ। ଭୁବନେଶ୍ୱର ନୀଳାଦ୍ରି ବିହାର ପାଲଟିଛି ହଟସ୍ପଟ। ଡେଙ୍ଗୁରେ କେନ୍ଦ୍ରମନ୍ତ୍ରୀ ଜୁଏଲଙ୍କ ପତ୍ନୀଙ୍କ ପରଲୋକକୁ ନେଇ ଉଦ୍ବେଗ। ଭୁବନେଶ୍ୱରରେ ଡେଙ୍ଗୁ ହୋଇଥିବା କହିଲେ ଜୁଏଲ। ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ଚାଲିଛି ତଦନ୍ତ। ପରିବହନ ମନ୍ତ୍ରୀଙ୍କ ସୂଚନା, ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳ ନୀତି ଆପଣାଇଛନ୍ତି ମୋହନ ସରକାର। ବିଜେଡିର ଜବାବ, ନବୀନ ସରକାର ଅମଳରେ ହୋଇନି କୌଣସି ଦୁର୍ନୀତି। ଭୁବନେଶ୍ୱରରୁ ସିମ୍ବକ୍ସ ଜବତ ଘଟଣା। ଗିରଫ ଅଭିଯୁକ୍ତ ରାଜୁ ମଣ୍ଡଳକୁ 5 ଦିନିଆ ରିମାଣ୍ଡରେ ଆଣିଲା ପୋଲିସ। ଆତଙ୍କୀ ଲିଙ୍କ ନେଇ କରାଯିବ ଖୋଳତାଡ଼। ଆବଶ୍ୟକ ହେଲେ ଏନ୍ଆଇଏ ଓ ଇଣ୍ଟରପୋଲ ସହାୟତା ନିଆଯାଇପାରେ ବୋଲି ଡିସିପିଙ୍କ ସୂଚନା। ରାଜଧାନୀରେ ପୁଣି ମାତିଲେ ଚୋର। ଖଣ୍ଡଗିରି ଛକରେ ଏକ ହାର୍ଡୱେର ଦୋକାନରୁ ଲକ୍ଷାଧିକ ଟଙ୍କା ଓ ଦାମୀ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ। ଜାତୀୟ ରାଜପଥ କଡ଼ରେ ଥିବା ଦୋକାନରୁ କଳା କନା ବୁଲାଇବା ପରେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। Jajpur City and GST enforcement assistant commissioner ଗିରଫ। ସରକାରୀ ଟିକସ ହେରଫେର ଅଭିଯୋଗରେ ରେଡ୍ ପରେ ବିନୟ ଭୂଷଣ ତ୍ରିପାଠୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ଜବତ ସ୍କ୍ରାପ୍ ବେଆଇନ ଭାବେ ବିକ୍ରି କରି ଧରାପଡ଼ିଥିଲେ ବାବୁ। ଏବଂ ଆସନ୍ତାକାଲି ରକ୍ଷାବନ୍ଧନ। ଭାଇ ହାତରେ ସ୍ନେହର ଡୋରି ବାନ୍ଧିବାକୁ ଅପେକ୍ଷାରେ ଭଉଣୀ। ବଜାରରେ ଭଳିକି ଭଳି ରାକ୍ଷୀର ପସରା, ମିଠାର ସମ୍ଭାର। ତେଣେ ଶ୍ରୀମନ୍ଦିରରେ ଜଗନ୍ନାଥ ଓ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା।